ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ଟିକିରି ବନାଞ୍ଚଳ ପକ୍ଷରୁ ଆଜି ଚଢ଼ାଉ କରି ବିପୁଳ ପରିମାଣର ସାଇଜ୍ ଏବଂ କାଠପଟ୍ଟା ଜବତ କରାଯାଇଛି। ଗତକାଲି ଅପରାହ୍ନରେ ଟିକିରି ବନାଞ୍ଚଳ ଅଧିକାରୀ ଦିବ୍ୟ ମାଧୁରୀ ସେଠୀଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ସ୍ଥାନୀୟ ଏକ ଇଟାଭାଟି ପରିସରର ଏକ ଗୃହରେ ଗଚ୍ଛିତ ଥିବା 205 ଖଣ୍ଡ ଟିକ୍, ପଣସ, ଜାମୁକୋଳିର ସାଇଜ୍ କାଠ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 95,660 ଟଙ୍କା ହେବ ବୋଲି ବନାଞ୍ଚଳ ଅଧିକାରୀ ସୁଶ୍ରୀ ସେଠୀ ସୂଚନା ଦେଇଛନ୍ତି। ଚଢ଼ାଉ ବେଳେ ଘର ମାଲିକ ଏଲ୍ ଏନ୍ ସାହୁ ଅନୁପସ୍ଥିତ ଥିବାବେଳେ ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତିଙ୍କୁ ଡାକି ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଛି। ଏହି ଚଢ଼ାଉରେ ଟିକିରି ସେକ୍ସନର ଇନଚାର୍ଜ ଫରେଷ୍ଟର ଜିତେନ୍ଦ୍ର କୁମାର ମଲ୍ଲ, ଶଙ୍କରଡା ଫରେଷ୍ଟର ମୀନକେତନ କୁମାର ସହିତ ଲଳିତା ବିଡ଼ିକା, ପଦନା ନାଗ, ମେନକା ନାୟକ, ଜଗତମୋହନ ସାହୁ, ଖଗେଶ୍ୱର ମାଝୀ, ନିରଞ୍ଜନ ସରକା ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଚଢ଼ାଉ ବେଳେ ଟିକିରି ଥାନା ଏଏସ୍ଆଇ ସନ୍ତୋଷ ସିରକା ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଦିବ୍ୟା ମାଧୁରୀ, ରେଞ୍ଜ ଅଫିସର ଟିକିରି, ରାୟଗଡ଼ା ଡିଭିଜନ।
ଗତକାଲି ଟିକିରି ରେଞ୍ଜ ଅଧୀନରେ କାଠ ଜବତ କରାଯାଇଥିଲା, ୟା ଉପରେ ଡିଟେଲ ବିବରଣୀ ଦେବେ।
କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇବା ପରେ, ଯାହା ଅଫିସିଆଲ ଡକୁମେଣ୍ଟେସନ୍ କରିସାରିଲା ପରେ ଆମେ ଟିକିରି ରେଞ୍ଜ ଅଫିସ ଟିମ୍ ଏବଂ ପୋଲିସ ଆଡ଼ିସନାଲ ତହସିଲଦାର ଏବଂ କାଶୀପୁରର କିଛି ଆମ ଫରେଷ୍ଟ ଷ୍ଟାଫଙ୍କ ସହିତ ଭାରତ ପେଟ୍ରୋଲିୟମ ସାମ୍ନାରେ ଥିବା ଇଟା ଫ୍ୟାକ୍ଟ୍ରି ଭିତରେ ଆମେ ଯାଇକି ସର୍ଚ୍ଚ କରିଥିଲୁ। ସର୍ଚ୍ଚ କରିଲା ବେଳକୁ ଆମେ ପାଇଲୁ ଯେ ସେଇଠି ବହୁ ମୂଲ୍ୟର ଇଲିଗାଲି ଷ୍ଟୋର୍ଡ କାଠ ଗୁଡ଼ା ଥିଲା, ପ୍ଲାଙ୍କ୍ସ ଆଉ ସାଇଜେସ୍ ଥିଲା, ଆଉ ସେଇଟାକୁ ଆମେ କାଢ଼ିକି ଜବତ କରିଛୁ। ଆଉ ସେଇଠି ଆଗରୁ ବି କାଠ ଆଉ ସାଇଜେସ୍ ଗୁଡ଼ା ରଖା ହେଇଥିଲା, ତାର ଚିହ୍ନ ଗୁଡ଼ା ଅଛି। ଆଉ ସେଇଠି କାର୍ପେଣ୍ଟ୍ରି ୱାର୍କ ବି ହେଉଛି ଇଲିଗାଲି, ଆଉ ସ ଡଷ୍ଟ ଆଣ୍ଡ ଅଲ୍ ସେଗୁଡ଼ା ସବୁ ଆମେ ବି ଦେଖିବାକୁ ପାଇଛୁ। ଆଉ ୱେଷ୍ଟ ମେଟେରିଆଲ ଗୁଡ଼ା ବି ଅଛି ଯେଉଁଟାକି କାର୍ପେଣ୍ଟ୍ରି ୱାର୍କର ଥାଏ। ତ ଏଇଟା ବହୁତ ବହୁତ ଦିନର ବୋଧେ ଚାଲିଥିଲା କି କ'ଣ, ସେଇଟା ଆମେ ଜବତ କରିଛୁ। ଆଉ ଜବତ କରିଥିବା ମେଟେରିଆଲ୍ସ ଭିତରେ ଆମର ଜାମୁ, ଟିକ୍ ଆଉ ପଣସ କାଠ ଗୁଡ଼ା ଅଛି। ସେଇଥିରୁ ଆମେ 63 ନମ୍ବର୍ସ ଅଫ୍ ସାଇଜେସ୍ ଆଉ 142 ପ୍ଲାଙ୍କ୍ସ ଜବତ କରିଛୁ, ଯାହାର କି ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ଏଷ୍ଟିମେଟେଡ଼ ହେଉଛି 95,000 ହେବ। ସେଇଟା ଟୋଟାଲ୍ CFT ହେଉଛି 95.66 CFT। ଏଇଟା ଆମେ ଜବତ କରିଛୁ କାଲି।
ଆଚ୍ଛା, ଏବେ ଯାହା ପାଖରୁ ଆପଣ କାଠ ସିଜ୍ କଲେ, ସିଏ ଯିଏ ସେଟା ପୂର୍ବରୁ କାରବାର କରୁଥିଲେ, ସେଭଳି ମାଫିଆକୁ ଆପଣଙ୍କ ନଲେଜରେ ଇଏ କରାଗଲାଣି କି, ଆରେଷ୍ଟ କରାଗଲାଣି?
ସିଏ ଯେଉଁ ଲୋକର ଲ୍ୟାଣ୍ଡ ସେଇଟା, ତାଙ୍କୁ ଆମେ ସମନ କରିଛୁ। ସେ ଯେହେତୁ କାଲି ଉପସ୍ଥିତ ନଥିଲେ, ତାଙ୍କର ସୁପରଭାଇଜର ଥିଲେ ସେଇଠି, ତାଙ୍କ ପ୍ରେଜେନ୍ସରେ ସେଗୁଡ଼ା ହେଲା। ଆମେ ସର୍ଚ୍ଚ ୱାରେଣ୍ଟ ବି ତାଙ୍କୁ ପ୍ରୋଭାଇଡ଼ କରିଲୁ। ଆଉ ସିଏ ଯେହେତୁ ନାହାନ୍ତି, ତାଙ୍କୁ ଆମେ ସମନ କରିଛୁ। ତ ସିଏ ଆସିଲା ପରେ ହିଁ ଯାଇ ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଜଣାପଡ଼ିବ ଯେ କାମ କ'ଣ, କିଏ କରୁଥିଲା, କ'ଣ ନାହିଁ।
ସୂଚନା।
ନାଇଁ, ଘରେ ନଥିଲା, ତାଙ୍କ ଗୋଡାଉନରେ ଥିଲା।
ଗୋଡାଉନ ଥିଲା। ଆଚ୍ଛା, ପୂର୍ବରେ ଟିକିରି ଅଞ୍ଚଳରେ ବହୁତ ଏମିତି କାଠ କାରବାର ହେଉଛି, ଇଟା ଭାଟି ମାଲିକମାନେ ଜଙ୍ଗଲରୁ କାଠ ନେଉଛନ୍ତି। ଟିକିରି ରେଞ୍ଜକୁ ଏହାର ଅବଗତ କରାଯାଇଛି କି ନାହିଁ?
ମୁଁ ତ ଏବେ ଜଏନ୍ କରିକି ମାତ୍ର 3 ମାସ ହେଇଛି, ତ ମୁଁ ତ ଆଗ କଥା କହିପାରିବି ନାହିଁ। କିନ୍ତୁ ଏବେ ଯେହେତୁ ଆମେ ଇନଫର୍ମେସନ୍ ପାଇଲୁ ଆଉ ଆମେ ସାଙ୍ଗେ ସାଙ୍ଗେ ହିଁ ଆକ୍ସନ୍ ନେଲୁ। ଫର୍ଦର ଯାହା ବି ଇନଫର୍ମେସନ୍ ଆମେ ପାଇବୁ, ଏପରି ଭାବରେ ଆମେ ଆକ୍ସନ୍ ନେଇକି ସକ୍ସେସ୍ କରିବୁ ବୋଲି ଆଶା କରୁଛି।
କେତେ ଜଣଙ୍କୁ ଏଇ କେସ୍ରେ ଡିଟେକ୍ଟ କରାଯାଇଛି ମ୍ୟାଡ଼ାମ୍?
ଏ କେସ୍ ପାଇଁ ଆମେ 2 ଜଣଙ୍କ ସସ୍ପେକ୍ଟେଡ଼ ଅଛନ୍ତି, ଲ୍ୟାଣ୍ଡ ଓନର୍ 2 ଜଣ, ଆଉ ଜଣେ ଯିଏ ଆମର ସୁପରଭାଇଜର ଥିଲେ ତାଙ୍କର, ତାଙ୍କୁ ଆମେ ସସ୍ପେକ୍ଟ କରୁଛୁ। ଏବେ ଫର୍ଦର ଇନଭେଷ୍ଟିଗେସନ୍ ପରେ ହିଁ ଆମେ ଡିଟେଲଲି କହିପାରିବୁ ଯେ କିଏ ଆଉ କ'ଣ, ମାନେ ଆକ୍ଚୁଆଲି କଲପ୍ରିଟ୍ କିଏ, ସେଇଟା ଆମେ ପରେ ଇନଭେଷ୍ଟିଗେସନ୍ କଲା ପରେ ହିଁ କହିପାରିବୁ। ଏ ପର୍ଯ୍ୟନ୍ତ ସମନ କରାହେଇଛି ଲ୍ୟାଣ୍ଡ ଓନରକୁ, ସିଏ ଆସିନାହାନ୍ତି। ଆଉ ବାକି ସବୁ ଅଫିସିଆଲ ଡକୁମେଣ୍ଟେସନ୍ କମ୍ପ୍ଲିଟ୍ ହେଇସାରିଛି।
ଆଚ୍ଛା।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।